ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର Lesson 3, A Greedy Fat Old Man 2। ତ ପିଲାମାନେ, ଏହାକୁ ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଏବଂ ଏହାର ନେକ୍ସଟ ଭିଡ଼ିଓରେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ ଦେଖ, ସେସନ୍ 1 ଦେଖ, Socialization. You read the first part of the story, which is a fantasy. ତୁମେ ଗପଟିର ପ୍ରଥମ ଭାଗ ପଢ଼ିଲ, ଯାହା ଏକ କଳ୍ପନା ଅଟେ। Look at the picture. ଛବିଟିକୁ ଦେଖ। Who is the old man talking to? ବୁଢ଼ା ଲୋକଟି କାହା ସହିତ କଥା ହେଉଛି? Will the greedy old man eat up the dog? ଲୋଭୀ ବୁଢ଼ା ଲୋକଟି କୁକୁରକୁ ଗିଳିଦେଲା କି? Let's read the scene. ଆସ ପଢ଼ିବା ଏବଂ ଦେଖିବା। ତ ପିଲାମାନେ, ଏଟା ଦେଖିପାରୁଛ, ବୁଢ଼ା ଲୋକଟି କାହା ସହିତ କଥା ହେଉଛି ପିଲାମାନେ? କୁକୁର ସହିତ କଥା ହେଉଛି। ତ ପିଲାମାନେ, ସେ କ'ଣ କଥା ହେଉଛି ତା ବିଷୟରେ ଆମେ ପଢ଼ିବା। ଦେଖ ପିଲାମାନେ, Read the second part of the story silently and answer the questions that follow. ଗପର ଦ୍ୱିତୀୟ ଭାଗକୁ ନୀରବରେ ପଢ଼ ଏବଂ ତାପରେ ତାହାର ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ତ ପିଲାମାନେ ଦେଖ, ଏବେ ଆମେ ବିଷୟ ପଢ଼ିବା। ଆଫ୍ଟର ଇଟିଂ ଦ ବୟ, ବାଳକଟିକୁ ଖାଇସାରିବା ପରେ, the old man met a small dog. ବୁଢ଼ା ଲୋକଟି ଗୋଟିଏ ଛୋଟ କୁକୁରକୁ ଭେଟିଲା। The small dog asked, ଛୋଟ କୁକୁରଟି ପଚାରିଲା, "Old man, old man," ବୁଢ଼ା ଲୋକ, ବୁଢ଼ା ଲୋକ, "what makes you so fat?" କ'ଣ ତୁମକୁ ଏତେ ମୋଟା କରୁଛି? ତାପରେ କ'ଣ ହେଇଛି ଦେଖ। Old man said, ବୁଢ଼ା ଲୋକଟି କହିଲା, "I have taken a very heavy breakfast." ମୁଁ ବହୁତ ଗୁଡ଼ିଏ ଜଳଖିଆ ଖାଉଛି। "What did you take in your breakfast?" ତୁମେ ତୁମ ଜଳଖିଆରେ କ'ଣ ଖାଇଲ? Asked the dog. କୁକୁରଟି ପଚାରିଲା। "Two mugs of tea and 2 litres of milk." ଦୁଇ ମଗ୍ ଚା ଏବଂ 2 ମଗ୍ କ୍ଷୀର, replied the old man. ବୁଢ଼ା ଲୋକଟି ଉତ୍ତର ଦେଲା। "Only this much?" କେବଳ ଏତିକି ମାତ୍ର? Asked the dog. କୁକୁରଟି ପଚାରିଲା। "I have taken three tins of biscuits." ମୁଁ ତିନି ଟିଣ ବିସ୍କୁଟ ଖାଉଛି, replied the old man. ବୁଢ଼ା ଲୋକଟି ଉତ୍ତର ଦେଲା। "Only this much?" କେବଳ ଏତିକି ମାତ୍ର? Asked the dog. କୁକୁରଟି ପଚାରିଲା। "I also ate five big pieces of cake." ମୁଁ ମଧ୍ୟ ପାଞ୍ଚଟି ବଡ଼ ବଡ଼ ପିଠା ଖାଉଥିଲି, replied the old man. ବୁଢ଼ା ଲୋକଟି ଉତ୍ତର ଦେଲା। "Only this much?" କେବଳ ଏତିକି ମାତ୍ର? Asked the dog. କୁକୁରଟି ପଚାରିଲା। "I also ate a small boy." ମୁଁ ମଧ୍ୟ ଗୋଟିଏ ଛୋଟ ବାଳକକୁ ଖାଇଲି, replied the old man. ବୁଢ଼ା ଲୋକଟି ଉତ୍ତର ଦେଲା। When the dog again asked the same question, ଯେତେବେଳେ କୁକୁରଟି ପୁନର୍ବାର ସେଇ ଏକା ପ୍ରଶ୍ନ ପଚାରିଲା, "Only this much?" କେବଳ ଏତିକି ମାତ୍ର? The old man lost his temper and said, ବୁଢ଼ା ଲୋକଟି କ୍ରୋଧରେ ଅଧୀର ହୋଇପଡ଼ିଲା ଏବଂ କହିଲା, "I will eat you up if I can catch you." ମୁଁ ତୋତେ ଗିଳିଦେବି ଯଦି ମୁଁ ତୋତେ ଧରିପାରିବି। Then the old man catch the dog and ate it up. ତାପରେ ବୁଢ଼ା ଲୋକ ଜଣକ କୁକୁରଟିକୁ ଧରି ପକାଇଲା ଏବଂ ଏହାକୁ ଗିଳି ଦେଲା। ତ ପିଲାମାନେ, ଏହାକୁ ଟିକେ ଆମେ ଭଲ ଭାବରେ ଓଡ଼ିଆରେ ଅନୁବାଦ କରିଦେବା ପିଲାମାନେ। ତ ସେକେଣ୍ଡ ଷ୍ଟୋରିଟି ପିଲାମାନେ ଏଇଭଳି ଅଛି ନା, ବାଳକଟିକୁ ଖାଇସାରିବା ପରେ ବୁଢ଼ା ଲୋକଟି ଗୋଟିଏ ଛୋଟ କୁକୁରକୁ ଭେଟିଲା। ଛୋଟ କୁକୁରଟି ପଚାରିଲା, ବୁଢ଼ା ଲୋକ, ହେ ବୁଢ଼ା ଲୋକ, କ'ଣ ତୁମକୁ ଏତେ ମୋଟା କରିଛି? ବୁଢ଼ା ଲୋକଟି କହିଲା, ମୁଁ ବହୁତ ଗୁଡ଼ାଏ ଜଳଖିଆ ଖାଉଛି। ତୁମେ ତୁମ ଜଳଖିଆରେ କ'ଣ ଖାଇଲ? କୁକୁରଟି ପଚାରିଲା। 2 ମଗ୍ ଚା ଏବଂ 2 ଲିଟର କ୍ଷୀର, ବୁଢ଼ା ଲୋକଟି ଉତ୍ତର ଦେଲା। କେବଳ ଏତିକି ମାତ୍ର? କୁକୁରଟି ପଚାରିଲା। ମୁଁ ତିନି ଟିଣ ବିସ୍କୁଟ ଖାଉଛି, ବୁଢ଼ା ଲୋକଟି ଉତ୍ତର ଦେଲା। କେବଳ ଏତିକି ମାତ୍ର? କୁକୁରଟି ପଚାରିଲା। ମୁଁ ମଧ୍ୟ ପାଞ୍ଚଟି ବଡ଼ ବଡ଼ ପିଠା ଖାଉଥିଲି, ବୁଢ଼ା ଲୋକଟି ଉତ୍ତର ଦେଲା। କେବଳ ଏତିକି ମାତ୍ର? କୁକୁରଟି ପଚାରିଲା। ମୁଁ ମଧ୍ୟ ଗୋଟିଏ ଛୋଟ ବାଳକକୁ ଖାଇଲି, ବୁଢ଼ା ଲୋକଟି ଉତ୍ତର ଦେଲା। ଯେତେବେଳେ କୁକୁରଟି ପୁନର୍ବାର ସେଇ ଏକା ପ୍ରଶ୍ନ, କେବଳ ଏତିକି ମାତ୍ର, ପଚାରିଲା, ବୁଢ଼ା ଲୋକଟି କ୍ରୋଧରେ ଅଧୀର ହୋଇପଡ଼ିଲା ଏବଂ କହିଲା, ମୁଁ ତୋତେ ଗିଳିଦେବି ଯଦି ମୁଁ ତୋତେ ଧରିପାରିବି। ତାପରେ ବୁଢ଼ା ଲୋକ ଜଣକ କୁକୁରଟିକୁ ଧରି ପକାଇଲା ଏବଂ ଏହାକୁ ଗିଳି ଦେଲା। ତ ପିଲାମାନେ, ଜାଣିପାରିଲ ପିଲାମାନେ? ତ ପିଲାମାନେ, ଏବେ ଆମେ ଗୋଟି ଗୋଟି କରି ଏହାର ଓଡ଼ିଆ ମିନିଂ କିଛି ଜାଣିବା। ତ ପିଲାମାନେ ଦେଖ, ଖାତାରେ ମଧ୍ୟ ତୁମେ ଲେଖି ନେଇପାର, ହେଲା କି ପିଲାମାନେ? ଦେଖ ପିଲାମାନେ, ଆଫ୍ଟର, ଆଫ୍ଟର ମାନେ କ'ଣ ପିଲାମାନେ? ପରେ। ଆଫ୍ଟର ମାନେ ହେଉଛି ପରେ। ଇଟିଂ, ଇଟିଂ ମାନେ ଖାଉଅଛି, ଇଟିଂ ମାନେ ଖାଉଅଛି। ବୟ, ବୟ ମାନେ ହେଉଛି ବାଳକ। ଓଲ୍ଡ, ଓଲ୍ଡ ହେଉଛି ବୃଦ୍ଧ। ମ୍ୟାନ୍ ମାନେ ହେଉଛି ମଣିଷ। ମିଟ୍, ମିଟ୍ ମାନେ ହେଉଛି ଭେଟିଲା, ମିଟ୍ ମାନେ ଭେଟିଲା। ସ୍ମଲ୍, ସ୍ମଲ୍ ମାନେ ଛୋଟ, ସ୍ମଲ୍ ମାନେ ଛୋଟ। ଡଗ୍, ଡଗ୍ର ଅର୍ଥ ହେଉଛି କୁକୁର।
ଆସ୍କଡ, ଆସ୍କଡ ମାନେ ପଚାରିଲା। Old man, old man, what, what ମାନେ ହେଉଛି କ'ଣ। ଓଲ୍ଡ ମ୍ୟାନ୍ ଜାଣିଛ ପିଲାମାନେ, ବୁଢ଼ା ମଣିଷ। ମେକ୍ସ ମାନେ କରିଥାଏ, ମେକ୍ସ ମାନେ କରିଥାଏ। You, you ମାନେ ହେଉଛି ତୁମେ। ସୋ, ସୋ ମାନେ ତେଣୁ। ଫ୍ୟାଟ୍, ଫ୍ୟାଟ୍ ମାନେ ହେଉଛି ମୋଟା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି? ସେଡ୍, ସେଡ୍ ମାନେ ହେଉଛି କହିବା। ଟେକେନ୍, ଟେକେନ୍ ମାନେ ନିଆଯାଇଛି। ଭେରି ମାନେ ବହୁତ, ଭେରି ମାନେ ବହୁତ। ହେଭି, ହେଭି ମାନେ ଭାରି, ହେଭି ମାନେ ହେଉଛି ଭାରି। ବ୍ରେକଫାଷ୍ଟ ଜଳଖିଆ, ବ୍ରେକଫାଷ୍ଟ ଅର୍ଥ ହେଉଛି ଜଳଖିଆ। What, what ମାନେ ହେଉଛି କ'ଣ। You, you ହେଉଛି ତୁମେ। ଟେକ୍, ଟେକ୍ ମାନେ ହେଉଛି ନେବା, ଟେକ୍ ମାନେ ହେଉଛି ନେବା। Your, your କହିଲେ ତୁମର। ବ୍ରେକଫାଷ୍ଟ, ବ୍ରେକଫାଷ୍ଟ କହିଲେ ଜଳଖିଆ। ଆସ୍କଡ, ଆସ୍କଡ କହିଲେ ପଚାରିଲା। ଡଗ୍, ଡଗ୍ର ଅର୍ଥ ହେଉଛି କୁକୁର। ଟୁ ମାନେ ହେଉଛି ଦୁଇ। ମଗ୍ସ ମାନେ ଜାଣିଛ ମଗ୍ସ। ଟି, ଟି ମାନେ ହେଉଛି ଚା। ଏଣ୍ଡ, ଏଣ୍ଡ ମାନେ ହେଉଛି ଏବଂ। ଟୁ, ଟୁ ମାନେ ଦୁଇ। ଲିଟର୍ସ, ଲିଟର୍ସ ମାନେ ତ ଲିଟର୍ସ ଜାଣିଛ। ମିଲ୍କ ମାନେ ଜାଣିଛ କ୍ଷୀର, ମିଲ୍କ ମାନେ ହେଉଛି କ୍ଷୀର। ରିପ୍ଲାଏ ମାନେ ତ ଜାଣିଛ, ଉତ୍ତର ଦେଲା। ଓଲ୍ଡ ମ୍ୟାନ୍ ବୁଢ଼ା ମଣିଷ, ବୁଢ଼ା ମଣିଷ। ଓନ୍ଲି, ଓନ୍ଲି କହିଲେ କେବଳ, ଓନ୍ଲିର ଅର୍ଥ ହେଉଛି କେବଳ। This, this ମାନେ ହେଉଛି ଏହା। ମଚ୍, ମଚ୍ କହିଲେ ବହୁତ। ଆସ୍କଡ ପଚାରିଲା। ଡଗ୍, ଡଗ୍ର ଅର୍ଥ ହେଉଛି କୁକୁର। ଟେକେନ୍ ନିଆଗଲା, ଟେକେନ୍ ମାନେ ନିଆଗଲା। ଥ୍ରୀ, ଥ୍ରୀ ମାନେ ତିନି। ଟିନ୍ସ, ଟିନ୍ସ କହିଲେ ଟିଣ। ବିସ୍କୁଟ୍ସ, ବିସ୍କୁଟ କହିଲେ ବିସ୍କୁଟ। ରିପ୍ଲାଏଡ୍ ଅର୍ଥ ଉତ୍ତର ଦେଲା। ଓଲ୍ଡ ମ୍ୟାନ୍ ବୁଢ଼ା ମଣିଷ। ଓନ୍ଲି ମାନେ କେବଳ। ଦିସ୍ ମାନେ ଏହା। ମଚ୍, ମଚ୍ର ଅର୍ଥ ହେଉଛି ବହୁତ। ଆସ୍କଡ ପଚାରିଲା। ଡଗ୍, ଡଗ୍ ମାନେ ହେଉଛି କୁକୁର। ଅଲସୋ, ଅଲସୋ କହିଲେ ମଧ୍ୟ। ଏଟ୍, ଏଟ୍ ମାନେ ଖାଇଲା। ବିଗ୍, ବିଗ୍ ମାନେ ବଡ଼। ପିସେସ୍ ମାନେ ପିସ୍, ପିସ୍ ଗୁଡ଼ିକ, ଖଣ୍ଡ ଗୁଡ଼ିକ। କେକ୍ସ, କେକ୍ସ କହିଲେ ପିଠା ଗୁଡ଼ିକ। ରିପ୍ଲାଏଡ୍ ମାନେ ଉତ୍ତର ଦେଲା। ଓଲ୍ଡ ମ୍ୟାନ୍ ବୃଦ୍ଧ ମଣିଷ, ଓଲ୍ଡ ମ୍ୟାନ୍ ବୃଦ୍ଧ ମଣିଷ। ଓନ୍ଲି କହିଦେଇଛି, ଓନ୍ଲି ମାନେ ହେଉଛି କେବଳ। This, this ମାନେ ବି କହିଦେଇଛି ପିଲାମାନେ, ଦିସ୍ ମାନେ ହେଉଛି ଏହା। ମଚ୍ ମାନେ ବି କହିଦେଇଛି, ମଚ୍ ମାନେ ହେଉଛି ତୁମର ବହୁତ। ଆସ୍କଡ ପଚାରିଲା। ଡଗ୍ ମାନେ ହେଉଛି କୁକୁର। ଅଲସୋ ମାନେ ହେଉଛି ମଧ୍ୟ। ଏଟ୍ ମାନେ ଖାଇଲା। ସ୍ମଲ୍ ମାନେ ଛୋଟ। ବୟ ମାନେ ହେଉଛି ବାଳକ। ରିପ୍ଲାଏଡ୍ ମାନେ ଉତ୍ତର ଦେଲା, ରିପ୍ଲାଏଡ୍ ଅର୍ଥ ଉତ୍ତର ଦେଲା। ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍ କହିଲେ କ'ଣ? ବୃଦ୍ଧ ମଣିଷ। ତାପରେ ଏବେ ତଳକୁ ଦେଖିବା। ତାପରେ ଦେଖ ହ୍ୱେନ୍, ହ୍ୱେନ୍ର ଅର୍ଥ କ'ଣ ପିଲାମାନେ? କେବେ। ହ୍ୱେନ୍ ଅର୍ଥ କେବେ। ଡଗ୍, ଡଗ୍ ଅର୍ଥ କୁକୁର। ଏଗେନ୍ ମାନେ ପୁଣି ଥରେ। ଆସ୍କଡ ପଚାରିଲା। ସେମ୍ ମାନେ ସମାନ, ସେମ୍ ମାନେ ହେଉଛି ସମାନ। କ୍ୱେଶ୍ଚିନ୍ସ ପ୍ରଶ୍ନ, କ୍ୱେଶ୍ଚିନ୍ ମାନେ ପ୍ରଶ୍ନ। ଓନ୍ଲି, ଓନ୍ଲି କହିଲେ କେବଳ। ଦିସ୍ ଏହା। ମଚ୍ ବହୁତ। ଓଲ୍ଡ ମ୍ୟାନ୍ ବୃଦ୍ଧ ମଣିଷ, ଓଲ୍ଡ ମ୍ୟାନ୍ କହିଲେ ବୃଦ୍ଧ ମଣିଷ। ଲଷ୍ଟ ହଜିଯିବା, ଲଷ୍ଟ ଅର୍ଥ ହଜିଯିବା। His ମାନେ ତାଙ୍କର, his ମାନେ ତାଙ୍କର। ଟେମ୍ପର, ଟେମ୍ପର ଅର୍ଥ କ'ଣ ପିଲାମାନେ? ସ୍ୱଭାବ। ଏଣ୍ଡ ମାନେ ଜାଣିଛ ଏବଂ। ସେଡ୍, ସେଡ୍ କହିଲେ କହିଲା, ସେଡ୍ ମାନେ କହିଲା। ଏଟ୍ ମାନେ ଖାଅ, ଏଟ୍ ମାନେ ଖାଅ। You ମାନେ ତୁମେ। ଅପ୍ ମାନେ ଉପରକୁ। ଇଟ୍ ମାନେ ଏହା। Can, କ୍ୟାନ୍ର ଅର୍ଥ ହେଉଛି ପାରିବା, କ୍ୟାନ୍ର ଅର୍ଥ କରିପାରିବା। କ୍ୟାଚ୍, କ୍ୟାଚ୍ର ଅର୍ଥ ଧରିବା। You, you କହିଲେ ତୁମେ। ଦେନ୍ ତାପରେ, ଦେନ୍ କହିଲେ ତାପରେ। ଓଲ୍ଡ ମ୍ୟାନ୍ ବୃଦ୍ଧ ମଣିଷ, ଓଲ୍ଡ ମ୍ୟାନ୍ କହିଲେ ବୃଦ୍ଧ ମଣିଷ। କ୍ୟାଚ୍, କ୍ୟାଚ୍ ମାନେ ଧରିବା, କ୍ୟାଚ୍ ମାନେ କ୍ୟାଚ୍ ଧରା ପଡ଼ିଲା। ଡଗ୍, ଡଗ୍ ମାନେ ହେଉଛି କୁକୁର। ଏଣ୍ଡ, ଏଣ୍ଡ କହିଲେ ଏବଂ। ଏଟ୍, ଏଟ୍ ମାନେ ଖାଇଲା। ଇଟ୍, ଇଟ୍ ମାନେ ହେଉଛି ଏହା। ଅପ୍, ଅପ୍ ମାନେ ଉପରେ। ହେଲା କି ପିଲାମାନେ? ତ ପିଲାମାନେ, ଏଗୁଡ଼ିକ ତୁମ ବହିରେ ପିଲାମାନେ ଲେଖିଦେବ, ଏହାକୁ ମୁଖସ୍ଥ କରିବ, ଏହାକୁ ପିଲାମାନେ ମନେ ରଖିବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର ପାଠ ସରିଗଲା। ଏବେ ତୁମର କମ୍ପାରିଜନ୍ କ୍ୱେଶ୍ଚିନ୍ ଅଛି ପିଲାମାନେ, ତାକୁ ଏବେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିଦେବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.